ରାତି 2ଟାରେ ମୁଁ ଉଠିଥିଲି, ବାଥରୁମ୍ ଉଠିଥିଲି। ଯେତେବେଳେ ଆସିଲି, ଆମର ମଝି ରୁମ୍ ଯେଉଁଟା, ସେଇଟା ହେଉଛି ଭିତରୁ ଲକ୍ ହେଇଥିଲା। ମୁଁ ଭିତରକୁ ପଶିବା ପାଇଁ ଚେଷ୍ଟା କଲି, କିନ୍ତୁ ଯେହେତୁ ସେଇଟା ଭିତରୁ ଲକ୍ ହେଇଥିଲା ଆଉ ସେଇଟା ଖୋଲି ନଥିଲା। ତାପରେ ମୁଁ ଘରେ ସମସ୍ତଙ୍କୁ ଡାକିଥିଲି ଆଉ ସମସ୍ତେ ଆସିକି ଖୋଲିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଭିତରୁ ଲକ୍ ହେଇଥିଲା, ସେଇଟାକୁ ଖୋଲି ହେଲାନି। ତାପରେ ସମସ୍ତେ ଯାଇକି ପଛପଟେ ଝରକା ବାଟେ ଖୋଲା ଦେଖିଲୁ ଯେ ଝରକା ଗ୍ରିଲ୍ ଖୋଲା ହେଇଛି ଆଉ ଭିତରୁ ସବୁ ଜିନିଷ, ସୁନା ଗହଣା ଯାହା ବି ଅଣା ହେଇଥିଲା ସାନ ଭଉଣୀର ବାହାଘର ପାଇଁ, ସବୁକିଛି ନାହିଁ। ଆମେ ଯେତେବେଳେ ଦେଖିଲୁ ନାହିଁ, ଟଙ୍କା ମଧ୍ୟ ନାହିଁ, 10,000 ଟଙ୍କା, ସମସ୍ତ ସୁନା ଗହଣା।
କେତେ ଟଙ୍କା ସୁନା ଅନୁମାନିକ ହେବ?
ଅନୁମାନିକ 10 ଲକ୍ଷ ପାଖାପାଖି ହେବ।
ଗତକାଲି ରାତି 2ଟା ବେଳେ ବଡ଼ ଝିଅ ଡାକିଲା ଯେ ବାପା, କାହିଁକି ମଝି ଘର ଦ୍ୱାରଟା ବନ୍ଦ ଅଛି ଆଉ ଦେଖ। ଆଉ ମୁଁ ଚେଷ୍ଟା କଲି ଖୋଲିବା ପାଇଁ, ସେଟା ଖୋଲିଲାନି। ମୋତେ ଭୟ ଲାଗିଲା, କ'ଣ ହେଇଛି ଭିତର ପଟୁ, କାହିଁକି ଚାବି ପଡ଼ିଛି। ଝିଅମାନେ ତ ଦୁଇ ଜଣ ଘରେ ଶୋଇଛନ୍ତି, ଆମେ ବି ମିଶାମିଶି ମୁଁ ଗୋଟେ ରୁମ୍ରେ ଶୋଇଛୁ, ଆଉ ଭିତରେ କିଏ ଲକ୍ କଲା। ଏ ସନ୍ଧ୍ୟାରେ ମୁଁ ଘରର ସାନ ଭାଇକି ଫୋନ୍ କରି ଡାକିଲି। ଡାକିକି ପଛପଟେ ଦ୍ୱାର ଝରକା ବାଟେ ଦେଖିଲା ବେଳକୁ ଗ୍ରିଲ୍ ତଡ଼ା ହେଇକି ପଡ଼ିଛି, ଗ୍ରିଲ୍ ପଡ଼ିଛି। ଆଉ ଆମେ ସେପଟେ ଦେଖିଲୁ ଯେ ସବୁ ଗଡ଼ରେଜ୍ ଖୋଲା ହେଇକି ଯାହା ଜିନିଷ ସୁନା ଥିଲା କି ପଇସା କିଛି ଥିଲା ପାଖାପାଖି 10,000, ସେସବୁ ନଥିବାର ଜଣାଗଲା। ସୁନା ଗହଣା କିଛି ନାହିଁ। ତାର ଯେଉଁ ଖୋଳ ଫୋଳ ବକ୍ସ ଖୋଲା ହେଇକି ରହିଛି, ପଡ଼ିଛି ବେଡ଼ରୁମ୍ରେ।
କେତେ ଟଙ୍କାର ପାଖାପାଖି?
ହଁ, ଅନୁମାନ 10 ଲକ୍ଷ ପାଖାପାଖି। ଯେହେତୁ ଝିଅର ବିବାହର କରିବା ପାଇଁ ମୁଁ ସ୍ଥିର କରିକି ଗହଣା କିଣି ଦେଇଥିଲି। ଏ ବାବଦରେ ଆମେ ନନ୍ଦୀପଦା ଆଇଆଇସିଙ୍କୁ ଲିଖିତ ଭାବରେ ଜଣେଇଛୁ। ତାଙ୍କର ଷ୍ଟାଫ୍ ଆସିକି ଇନକ୍ୱାରି ଚଲେଇଛନ୍ତି। ଆଉ ଏହାର ସତ୍ୟାସତ୍ୟ ଧରା ପଡ଼ିଲେ ଆଉ ଆମର ଯେଉଁ ଜିନିଷ ଚୋରି ହେଇଛି ଆମେ ଫେରସ୍ତ ପାଇଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।